ନରେନ୍ଦ୍ର ସାମଲ, ଭଦ୍ରକର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ଯେଉଁ କ୍ରମରେ ବିଜୟର ଧାରା, ବର୍ତ୍ତମାନ ବିଜୟର ସ୍ୱାଦ ପ୍ରତ୍ୟେକଟି ଭାରତୀୟ ଚାଖିଛନ୍ତି, ରାତି ପାହିଲା ବେଳକୁ ସମସ୍ତଙ୍କ ମୁହଁରେ ଖୁସି। ଯେତେବେଳେ ଇଏ ସମୟ ଆସି ପହଞ୍ଚିଛି, ଇଏ ଖବର ସମସ୍ତଙ୍କ ମୁହଁରେ ଦେଖିବାକୁ ମିଳିଛି ଏବଂ ଇଏ ଖବର ସମସ୍ତଙ୍କ ପାଖରେ ପହଞ୍ଚି ସାରିଛି, ସମସ୍ତଙ୍କ ମୁହଁରେ ସେଇ ଖୁସି, ସମସ୍ତଙ୍କ ମୁହଁରେ ସେଇ ଆନନ୍ଦ, ପ୍ରତ୍ୟେକଟି ଭାରତୀୟ ଆକୁ ସେଲିବ୍ରେସନ କରୁଛନ୍ତି। କେମିତି କ'ଣ ଦେଖୁଛନ୍ତି ମାହୋଲ ବର୍ତ୍ତମାନ ଭଦ୍ରକରେ?
ହଁ, ନିଶ୍ଚିତ ଭାବରେ ସେମିତି ଯେ ପହଲଗାମ ଆକ୍ରମଣ ପରେ ଦେଶବାସୀ ଯାହା ଚାହୁଁଥିଲେ, ଭାରତୀୟ ସେନା ତାର ପରାକ୍ରମ ଦେଖାଇ ଦେଶବାସୀଙ୍କୁ ତା ମଧ୍ୟ ଭେଟି ଦେଇଛି। ସବୁଠି ବର୍ତ୍ତମାନ ଗୋଟେ ବିଜୟ ଉତ୍ସବ କଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତଙ୍କ ମଧ୍ୟରେ ଗୋଟେ ଆନନ୍ଦ ଦେଖାଯାଇଛି, କାହିଁକିନା ଭାରତୀୟ ସେନା ଯେଉଁଭଳିଆ ପରାକ୍ରମ ଗତକାଲି ମଧ୍ୟରାତ୍ରିରେ ଦେଖାଇଛି ଏବଂ ପାକିସ୍ତାନ ଭିତରେ ପଶି ଆତଙ୍କବାଦୀଙ୍କ ଆଡ୍ଡା ଉପରେ ନଅଟି ସ୍ଥାନରେ ଆଡ୍ଡା ଉପରେ ବର୍ତ୍ତମାନ ଯେଉଁ ଆକ୍ରମଣ କରିଛି, ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଖୁସିର ଖବର ଏବଂ ଦେଶବାସୀ ସେଥିପାଇଁ ଅତ୍ୟନ୍ତ ଖୁସି ଅଛନ୍ତି। ଆମ ଗଣରେ ଭଦ୍ରକବାସୀ ଅଛନ୍ତି ଯେଉଁମାନେ ଏଇ ଖବରଟି ସକାଳୁ ସକାଳୁ ଜାଣିଲା ପରେ ସମସ୍ତଙ୍କ ଭିତରେ ଗୋଟେ ଏକ ପ୍ରକାର ଖୁସିର ମାହୋଲ ସୃଷ୍ଟି ହୋଇଛି ଏବଂ ଭାରତୀୟ ସେନାକୁ ଯେଉଁ ପରାକ୍ରମକୁ ସମସ୍ତେ ବାହାବା ଦେଉଛନ୍ତି ଏବଂ ଦେଶର ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି, ଯେଉଁ ଦୃଢ଼ ନେତୃତ୍ୱ ନେଇ ଯାହା କହିଥିଲେ, ନିଶ୍ଚିତ ଯାହା ପାଖେ ବଡ଼ ଆଶା କରାଯାଉଥିଲା ଯାହା ତାକୁ ମଧ୍ୟ କହି ଦେଖାଇଛନ୍ତି। କ'ଣ କହିବେ ସାର୍, ଆପଣଙ୍କର ଗତକାଲି ମଧ୍ୟରାତ୍ରିରେ ଭାରତୀୟ ସେନା ଯେଉଁ ପରାକ୍ରମ ଦେଖାଇଛି, ଯାହା ଆଶା କରାଯାଉଥିଲା ତାଠାରୁ ମଧ୍ୟ ଅଧିକ କରିଛି ବର୍ତ୍ତମାନ ଭାରତୀୟ ସେନା?
ଏଇଟା ତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବର୍ତ୍ତମାନ ଇଣ୍ଡିଆ ଯାହା ନେଇଛି। ଏଇଟା ଲଙ୍ଗ ଓଭର ଡ୍ୟୁ ମୋ ମତରେ। ଏଇଟା 65 ମସିହାରେ ହେଇପାରିଥାନ୍ତା, 71ରେ ହେଇପାରିଥାନ୍ତା, 99ରେ ହେଇପାରିଥାନ୍ତା। ଆମେ ତାଙ୍କ କଥାରେ ବିଶ୍ୱାସ କରିକି ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍କି ଯାଅ, ଜାତିସଂଘକୁ ଯାଅ, ଏସବୁ ତାଙ୍କୁ ବିଶ୍ୱାସ କରି କରିକି ଆମେ ବହୁତ କ୍ଷତି ସହିଲେଣି, ଆଉ ସହିବାର ନାହିଁ। Surgical strike is a very good thing, କିନ୍ତୁ ସର୍ଜିକାଲ ଷ୍ଟ୍ରାଇକ୍ଟା 5 10ଟା ଟେରୋରିଷ୍ଟଙ୍କୁ ଆଟାକ୍ କଲେ ହେବ ନାହିଁ। ସର୍ଜିକାଲ ଷ୍ଟ୍ରାଇକ୍ ଏଣ୍ଟାୟାର ପାକିସ୍ତାନ ଉପରେ ହେବା ଦରକାର ବର୍ତ୍ତମାନ, କାହିଁକିନା ୟା ମୂଳରେ ପାକିସ୍ତାନ ରହୁଛି। ସିଏ ଗରିବ ଲୋକମାନଙ୍କୁ ପଇସା ପତ୍ର ଦେଇକି, ଅସ୍ତ୍ରଶସ୍ତ୍ର ଦେଇକି ପଠାଉଛି ଲୋକଙ୍କୁ ମାରିବା ପାଇଁ। ଆମକୁ ଦେଶ ଗଠନ କରିବା ଦରକାର, ଆମକୁ ଦେଶକୁ ବଞ୍ଚାଇବା ଦରକାର। ତେଣୁ 5ଟା 3ଟାକୁ ନ ମାରିକି ପୁରା ଏଣ୍ଟାୟାରଲି ତା ସେନାକୁ ଉଡ଼େଇବା ଦରକାର ହେଉଛି। ଏଥିପାଇଁ ଆମେ ଭାରତୀୟ ସେନା ପଛରେ ଅଛୁ। ଆପଣମାନଙ୍କୁ ଅନୁରୋଧ, ଆପଣ ସମସ୍ତେ ସେନାକୁ ମନୋବଳ ବଢ଼ାନ୍ତୁ, ସେନାଙ୍କ ପାଖରେ ଥାଆନ୍ତୁ, ସରକାରଙ୍କର ନୀତି ନିଷ୍ପତ୍ତି ଯାହା ହେଉଛି ତାକୁ ସହଯୋଗ କରନ୍ତୁ, ଭାରତକୁ ବଞ୍ଚାନ୍ତୁ। ବର୍ତ୍ତମାନ ବଞ୍ଚିବାର ସମୟ ଆସିଛି। ବଞ୍ଚିବା ପାଇଁ ମାରିବାକୁ ପଡ଼ିଲେ, ଯେହେତୁ ଆମ ନୀତି ବିରୁଦ୍ଧ ଏଟା, ଆମେ ଅହିଂସାର ଲୋକ, ଆମେ ହିଂସା କରିବା ନାହିଁ। କିନ୍ତୁ ଯେତେବେଳେ ଯାହା ଦରକାର ପଡ଼ିବ, କୃଷ୍ଣଙ୍କ ଭାଷାରେ ଯାହା ଦରକାର ପଡ଼ିବ, ଅହିଂସାକୁ ଛାଡ଼ିକି ହିଂସାର ପଥ ଅବଲମ୍ବନ କରିବାକୁ ପଡ଼ିବ। ଭାରତୀୟ ସେନା ଯାହା କରିଛି ଏକଦମ କମେଣ୍ଡେବୁଲ, ହାଇଲି କମେଣ୍ଡେବୁଲ। ଆହୁରି ବେଶୀ ଆମେ ଆଶା କରୁଛୁ ତାଙ୍କଠୁ।
ଆଉ ଶୁଣିପାରୁଥିବେ, ଭାରତୀୟ ସେନା ଯେଉଁଭଳି କାମ କରିଛି ତାକୁ ମଧ୍ୟ ସମସ୍ତେ ମଧ୍ୟ ପ୍ରଶଂସା କରୁଛନ୍ତି। କ'ଣ କହିବେ, ଜଣେ ଯୁବକ ଅଛନ୍ତି, କ'ଣ କହିବେ, କେତେ ଉତ୍ସାହିତ ଯେଉଁ ଭାରତୀୟ ସେନା ଗତକାଲି ଯେଉଁ ମଧ୍ୟରାତ୍ରି ଯେଉଁ ପରାକ୍ରମ ଦେଖାଇଛି, ଆତଙ୍କବାଦୀଙ୍କ ଆଡ୍ଡାସ୍ଥଳ ଉପରେ ଆକ୍ରମଣ କରିଛି?
ଆମେ ବହୁତ ଖୁସି ଅଛୁ। ବଡ଼ କଥା ହେଉଛି, ତିନିଟା ଜାଗାରେ, 9ଟା ଜାଗାରେ ଷ୍ଟ୍ରାଇକ୍ କରିଛି, ଏୟାର ଷ୍ଟ୍ରାଇକ୍ କରିଛି ଭାରତୀୟ ସେନା। ଭାରତୀୟ ସେନାମାନଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ। ସେମାନେ ଯେଉଁ ଅମାନୁଷିକ ଅତ୍ୟାଚାର କଲେ ସନ୍ତ୍ରାସବାଦୀମାନେ, ତା ଛଡ଼ା ପାକିସ୍ତାନ ସବୁବେଳେ ସନ୍ତ୍ରାସବାଦୀମାନଙ୍କୁ ପ୍ରୋତ୍ସାହିତ କରୁଛି। ଆମେ ଚିନ୍ତା କରୁଛୁ ସମସ୍ତ ସନ୍ତ୍ରାସବାଦୀ ଏବଂ ପାକିସ୍ତାନର ଯାହା ଅଛି ତାକୁ ଧ୍ୱଂସ କରୁ ଏବଂ ସେଥିରେ ସାରା ଭାରତବାସୀ ବହୁତ ଖୁସି ଏବଂ ଆନନ୍ଦ ଅନୁଭବ କରୁଛନ୍ତି। ଆମେ ବି ଆଶା କରୁଛୁ ସେ ପାକିସ୍ତାନର ସମୂଳ ନିପାତ ହେବ ଏବଂ ସନ୍ତ୍ରାସବାଦ ସାରା ବିଶ୍ୱରୁ ହଟିବ, ଏଇଟା ଆମର ଆଶା ଅଛି।
ଭାରତୀୟ ସେନା ଭଲ କାମ କରୁଛି କାଲି ଦେଖିଲେ?
ଭାରତୀୟ ସେନାମାନଙ୍କର କାର୍ଯ୍ୟ ପାଇଁ ଆମେ ଅତ୍ୟନ୍ତ ଆନନ୍ଦିତ ଏବଂ ଜୟ ଯବାନ। ଭାରତୀୟ ସେନାମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ ଏବଂ ସେମାନଙ୍କ ପ୍ରୟାସରେ ଆଜି ସନ୍ତ୍ରାସବାଦୀମାନଙ୍କ ଭିତରେ ଭୟ ସୃଷ୍ଟି ନିଶ୍ଚୟ ହେଇଥିବ। ଆମେ ଆଶା କରୁଛୁ ଆହୁରି ଭୟାନକ ଆକ୍ରମଣ କରି ସେମାନଙ୍କର ନିପାତ କରାଯାଉ। ଯେଉଁ ପହଲଗାମ ଯେଉଁ ଆକ୍ରମଣ ହେଇଥିଲା, ଯେଉଁ ଅମାନବିକତା କାର୍ଯ୍ୟ ହେଇଥିଲା, ଯେଉଁ ଅତ୍ୟାଚାର ହେଇଥିଲା, ତାର ଘୋର ଆମେ ବିରୋଧ କରୁଛୁ। ଆହୁରି ବି ଆଶା କରୁଛୁ ତାଙ୍କର ସମୂଳ ନିପାତ ହେବ ଆତଙ୍କବାଦର, ଆଉ ପୃଥିବୀ ପୁଣି ଶାନ୍ତି ଫେରିଆସିବ। ଏବଂ ଈଶ୍ୱର ମଧ୍ୟ କହିଛନ୍ତି, ଅହିଂସା ସବୁ ଜାଗାରେ ଦରକାର ପଡ଼େନି, ହିଂସାର ବି ଆବଶ୍ୟକତା ପଡ଼େ କେବଳ ଅସୁରମାନଙ୍କର ନିପାତ ପାଇଁ। ଈଶ୍ୱର ମଧ୍ୟ ନିଜେ ଧରାପୃଷ୍ଠରେ ନୃସିଂହ ଅବତାର ବି ଗ୍ରହଣ କରିଛନ୍ତି।
ଆପଣ ଶୁଣିପାରୁଥିବେ।
ନିହାତି ନରେନ୍ଦ୍ର, ଟିକେ ଅଟକାଇବାକୁ ଚାହିଁବେ। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆପଣ ଶୁଣୁଥିଲେ ଲୋକମାନଙ୍କର ପ୍ରତିକ୍ରିୟା। ଲୋକମାନେ ତ ସନ୍ତୋଷ ଲାଭ କରିଛନ୍ତି, ତଥାପି କୋଉଠି ନା କୋଉଠି ଆଉ ଟିକେ ଆଶା ଅଛି। ଏ ଆତଙ୍କବାଦୀଙ୍କ ଉପରେ ହାମଲା କଲେ ହେବନି, ଏମାନଙ୍କୁ ପୁରା ମୂଳରୁ ଓପାଡ଼ିକି ଫୋପାଡ଼ିବାକୁ ପଡ଼ିବ। ଏମାନଙ୍କର ଚେର ରହିଲେ ବଂଶବୃଦ୍ଧି ହେବ, କିନ୍ତୁ ଯଦି ଚେରକୁ ହିଁ ଉପାଡ଼ିକି ଫୋପଡ଼ା ଯିବ, ଏମାନେ ଆଗାମୀ ଦିନରେ ଏଭଳି ନୃଶଂସ କାଣ୍ଡ ଭିଆଇବା ପୂର୍ବରୁ 100 ଥର ଭାବିବେ। କ'ଣ କହିବେ ସାର୍, ଆ ଉପରେ ପ୍ରତିକ୍ରିୟା କ'ଣ ରହିବ ଆପଣଙ୍କର?
ଆଶା କରୁଥିଲେ ସେଇଭଳି ଭାବରେ ଆକ୍ରମଣ ହେଲା ଟେରର ଟାର୍ଗେଟ ଉପରେ ଏବଂ ଯୋଉ ଇଣ୍ଟେଲିଜେନ୍ସ ଇନପୁଟ ଥିଲା ତାକୁ ଆହୁରି ପରଫେକ୍ଟ କରିକି ଭାରତୀୟ ସେନା ପ୍ରସ୍ତୁତ ହେଇକି ଇଏ ଆକ୍ରମଣ କଲା 9ଟି ଜାଗାରେ ଲସ୍କର ତୋଇବା ଏବଂ ଜୈଶ ମହମ୍ମଦ ଆଡ୍ଡା ଉପରେ।
ଡେଫିନେଟଲି ଇଏ ଲମ୍ବା ଲଢେଇ, ସନ୍ତ୍ରାସବାଦ ବିରୋଧୀ ଲଢେଇ। ଏଇ ଆଟାକରେ ସନ୍ତ୍ରାସବାଦର ଅବସାନ ହବ ନାହିଁ। ତା ବିରୁଦ୍ଧରେ ଆଦର୍ଶଗତ ଲଢେଇ କରିବାକୁ ପଡିବ, ଅର୍ଥନୈତିକ ଲଢେଇ କରିବାକୁ ପଡିବ, ଡିପ୍ଲୋମାଟିକ ଲଢେଇ କରିବାକୁ ପଡିବ। କେବଳ ମିଲିଟାରୀ ଆକ୍ସନରେ ୟାର ଅବସାନ ହବ ନାହିଁ। କିନ୍ତୁ ଇଏ ଆକ୍ସନର ଆବଶ୍ୟକତା ଏଇଥିପାଇଁ ଥିଲା ଯେ ଭାରତ ବର୍ଷର ନିରୀହ ଜନସାଧାରଣଙ୍କ ଉପରେ ଯୋଉଭଳି ଭାବରେ ଆକ୍ରମଣ ହେଲା, ତ ଆମକୁ ବର୍ତ୍ତମାନ ଗୋଟେ ମେସେଜ ଭାରତ ଦେବାକୁ ଚାହୁଁଛି ଯେ ଆମେ ପାକିସ୍ତାନ ବିରୁଦ୍ଧରେ ଲଢେଇ କରିନୁ, ପାକିସ୍ତାନର ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ ଉପରେ ଆକ୍ରମଣ କରିନୁ, ପାକିସ୍ତାନର ଅର୍ଥନୈତିକ କେନ୍ଦ୍ର ଉପରେ ଆକ୍ରମଣ କରିନୁ। ତେଣୁ ଭାରତୀୟ ସେନା ବହୁତ ନିଜକୁ କଣ୍ଟ୍ରୋଲ କରିକି ଏବଂ ଅନପ୍ରୋଭୋକ୍ଡ, ଉତ୍ତେଜନା ନ ହବା ପାଇଁ ଇଏ ଗୋଟେ ପ୍ରିସିସନ ଆଟାକ୍ କରିଛି ବା ନିର୍ଦ୍ଦିଷ୍ଟ ପଏଣ୍ଟ ଉପରେ ଆଟାକ୍ କରିଛି, ଯୋଉଟା ଆମର ଉଦ୍ଦେଶ୍ୟ ଥିଲା। ବର୍ତ୍ତମାନ ଅପେକ୍ଷା କରିବା କଥା ସେମାନଙ୍କର ପ୍ରତିକ୍ରିୟା କଣ ହବ, ତା ଉପରେ ଡିପେଣ୍ଡ କରୁଛି ଫ୍ୟୁଚର କୋର୍ସ ଅଫ ଆକ୍ସନ।
ନିହାତି ଇଏ ଭାରତର ଯେଉଁ ପ୍ରସ୍ତୁତି ଥିଲା ଏବଂ ଯେଉଁ କ୍ରମରେ ପୁରା ପ୍ରଫେସନାଲ ୱେରେ, ପୁରା କନଫାଇଣ୍ଡ ୱେରେ ଗୋଟେ ରିପ୍ରେଜେଣ୍ଟେସନ୍ ଥିଲା, ନିହାତି ଭାବରେ ଇଏ ଭାରତର ଚାଲରେ ବା ଭାରତ ଯେଉଁଭଳି ଭାବରେ ତାର ଏତେ ନିରୀହ ନାଗରିକମାନଙ୍କୁ ହରାଇଲା, ତାର ପ୍ରତିଶୋଧ ପାଇଁ ଇଏ ଯେଉଁ ଜାଲ ବିଛା ଯାଇଥିଲା, ପାକିସ୍ତାନ ଏକ ପ୍ରକାର ଫସିଛି ବୋଲି ଆମେ କହିପାରିବା, ପ୍ରଫେସର?
ନାଇଁ, ପାକିସ୍ତାନ ତ ନିଜେ ଡିଫେଣ୍ଡ କରିପାରୁନି କାମକୁ। ସେ ଖାଲି କହୁଛି, ପ୍ରଧାନମନ୍ତ୍ରୀ କହୁଛନ୍ତି, ତାଙ୍କ ପ୍ରତିରକ୍ଷା ମନ୍ତ୍ରୀ କହୁଛନ୍ତି, ଆମ ଉପରେ ଆକ୍ରମଣ ହେଇଗଲା, ଆମେ ତାର ଜବାବ ଦବୁ। ଏଇଟା ତମ ଉପରେ ଆକ୍ରମଣ ହେଇନି, ତା ଅର୍ଥ ତମେ କହିବାକୁ ଚାହୁଁଛ ଆମେ ସନ୍ତ୍ରାସବାଦର ପୃଷ୍ଠପୋଷକ, ଆମେ ସନ୍ତ୍ରାସବାଦର ମାଲିକ, ତେଣୁ ତାଙ୍କ ଉପରେ ଆକ୍ରମଣ ହେଲେ ଆମ ଉପରେ ଆକ୍ରମଣ ହବ। ତମେ କାହିଁ କଡା ଭାଷାରେ ନିନ୍ଦା କଲ ନାହିଁ ଯେତେବେଳେ ପେହେଲଗାଁव ଆକ୍ରମଣ ହେଲା? ତମେ କହିଲ ନାହିଁ ଯଦି କିଏ ଅଛନ୍ତି ଆମେ ତଦନ୍ତରେ ସହଯୋଗ କରିବାକୁ ରାଜି ଅଛୁ। ଯଦି ତାଙ୍କର କିଏ ଅଛନ୍ତି, ସେ ମନା କରୁଛନ୍ତି ଆମର ନା କେହି ନାହାନ୍ତି, ସେ ଜାଣିଲେ କେମିତି? ତ ତଦନ୍ତରେ ସହଯୋଗ କରିବୁ, ଆମର ଯୋଉ ଏଭିଡେନ୍ସ ଆମେ ଦଉଛୁ ତାପରେ ତଦନ୍ତ କରିକି କରିବା କଥା ନାହିଁ, ଚୁପଚାପ ବସିଛ। ତେଣୁ ଭାରତ ତାର ଆକ୍ସନ ନେଲା। ଭାରତ ଆକ୍ସନ ନେଲା ପରେ ବର୍ତ୍ତମାନ କହୁଛି ଆମ ଉପରେ ଆକ୍ରମଣ ହେଇଛି, ଆମେ ପ୍ରତିବାଦ କରିବୁ, ଆମେ ପ୍ରତିଶୋଧ ନେବୁ, ଆମେ ରିଆକ୍ଟ କରିବୁ। ଇଏ କହିବାର ମାନେ କଣ? ଏଇଟା ପରୋକ୍ଷରେ ପ୍ରମାଣିତ କରୁଛି ଯେ ୟାଙ୍କ ପଛରେ ପାକିସ୍ତାନ ଆର୍ମି ଅଛି, ଏଥିରେ ଆଉ ସନ୍ଦେହ ନାହିଁ। ଏଇଟା ବାରମ୍ବାର ଅତୀତରୁ ହେଇଛି, ଖାଲି ନୂଆ କଥା ଏଇ ପେହେଲଗାଁ ଘଟଣା ନୁହେଁ, ଅନେକ ଘଟଣାରେ ଆମ ପାଖରେ ମାନେ କ୍ରେଡିବୁଲ ଏଭିଡେନ୍ସ, ବିଶ୍ୱାସଯୋଗ୍ୟ ପ୍ରମାଣ ମଧ୍ୟ ଅଛି। ସେ ପ୍ରମାଣକୁ ବାରମ୍ବାର ପାକିସ୍ତାନ ଅସ୍ୱୀକାର କରି ଆସିଛି। ଯେହେତୁ ସେ ତାଙ୍କୁ ପୃଷ୍ଠପୋଷକ ପ୍ରୋତ୍ସାହନ କରୁଛି, ତ ସେଇଥିପାଇଁ ପାକିସ୍ତାନ ତାକୁ ପ୍ରୋଟେକ୍ସନ ଦେବାକୁ ଚାହୁଁଛି ଏବଂ ତାଙ୍କ ଉପରେ ଆକ୍ରମଣ ହେଲା ବେଳକୁ କହୁଛି ଏଇଟା ଆମର ସାର୍ବଭୌମତ୍ୱ ବା ସ୍ୱାଧୀନତା ଉପରେ ଆକ୍ରମଣ ହଉଛି।
ନିହାତି ଆଉ ଗୋଟେ କଥା ମଧ୍ୟ ଦେଖିବାକୁ ମିଳିଛି ଯେ ପ୍ରତ୍ୟେକଟି ହେଡକ୍ୱାର୍ଟର ଯେଉଁ ରହିଛି, ଆତଙ୍କୀ ସଂଗଠନର ହେଡକ୍ୱାର୍ଟର ଉପରେ ଆଟାକ୍ କରାଯାଇଛି। ଆ ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ନାଇଁ, ସେଇଟା ତ ଭାରତବର୍ଷର ଟାର୍ଗେଟ ଥିଲା। ଯୋଉଠୁ ଟେରର ଅପରେସନ ହଉଛି, ଯୋଉଠୁ ଟେରର ପ୍ଲାନିଂ ହଉଛି, ଯୋଉଠି ଟେରର ଫଣ୍ଡିଂ ହଉଛି, ଯୋଉଠି ଟେରର ଅର୍ଗାନାଇଜେସନ ଅଛି, ତାପରେ ଆଟାକ୍ କରିକି ଭାରତବର୍ଷ କେବଳ ପାକିସ୍ତାନକୁ ନୁହେଁ ସମଗ୍ର ବିଶ୍ୱକୁ ମେସେଜ ଦଉଛି ଯେ ଆମେ ଆଉ ଟୋଲରେଟ କରିବୁନୁ, ବହୁତ ହେଇଗଲା। ତେଣୁ ଟେରରିଷ୍ଟ ମାନେ ବା ଟେରରିଷ୍ଟ ଅର୍ଗାନାଇଜେସନ ଆଉ ଥରେ ଆକ୍ରମଣ କଲା ଭାବିବେ ଯେ ଆମେ ଏଇଟା କଲା ପରେ ପୁଣି ମଧ୍ୟ ଆମ ଉପରେ ଆକ୍ରମଣ ହବ। ତେଣୁ ଏଇଟା ଗୋଟେ ପ୍ରିଭେଣ୍ଟିଭ ମେଜର ଭାରତ ନେଇଛି। ଏଇଥିରେ ଭାରତ ପାକିସ୍ତାନ ଉପରେ ଆକ୍ରମଣ କରିନି। ପାକିସ୍ତାନ ଷ୍ଟେଟ ବା ପାକିସ୍ତାନ ଜନସାଧାରଣଙ୍କ ସହିତ ଭାରତର କିଛି ନାହିଁ। ଏଇଟା ଟେରରିଷ୍ଟ ଆଡ୍ଡା ଏବଂ ଯୋଉମାନେ ପ୍ରୋତ୍ସାହିତ କରୁଛନ୍ତି ତାଙ୍କକୁ ଆଖି ଆଗରେ ରଖିକି ଟାର୍ଗେଟ କରି ଏଇଟା କରାଯାଇଛି।
ନିହାତି ଆଖି ଆଗରେ ରଖିକି ଯେଉଁ କ୍ରମରେ ସେମାନେ ନିରୀହ ଜୀବନ ଗୁଡ଼ିକ ନେଇଗଲେ, ଯେହେତୁ ସିଏ ଆଗ ଆଟାକ୍ କରିଛନ୍ତି, ନିହାତି ଭାବରେ ଭାରତ ପ୍ରତିଶୋଧ ତ ନେବ ଏବଂ ଇଏ ପ୍ରତିଶୋଧ ବର୍ତ୍ତମାନ ସମୟରେ ଇଏ ଯେଉଁ ଏୟାର ଷ୍ଟ୍ରାଇକ୍ କରାଯାଇଛି, ପାକିସ୍ତାନ ଏକ ପ୍ରକାର ଛାନିଆ ହୋଇଛି। କିନ୍ତୁ ପାକିସ୍ତାନ ନିହାତି ଭାବରେ ଇଏ ଯେଉଁ ମୁହଁତୋଡ଼ ଦେଖାଉଥିଲା, ମୁହଁ ଫୁଟାଣି ଦେଖାଉଥିଲା, ଅନେକ ସମୟରେ ନଜରକୁ ଆସେ ତାର କଥାବାର୍ତ୍ତା ଏବଂ ବାଚଳାମି। ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଥିଲେ ପ୍ରଫେସର ମାନସ ବେହେରା, ଯିଏକି ଅଧିକ ଆଲୋଚନା କରୁଥିଲେ ଆମ ସହିତ। ଲଗାତାର ନରେନ୍ଦ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ଯେଉଁ କ୍ରମରେ ଆମେ ଲୋକମାନଙ୍କ ଠାରୁ ରିଆକ୍ସନ୍ ନେଉଥିଲେ ଏବଂ ଲୋକମାନଙ୍କର ପ୍ରତିକ୍ରିୟା ଶୁଣିବାକୁ ମିଳୁଥିଲା ଏବଂ ଲୋକମାନଙ୍କର କହିବା କଥା କି ଇଏ ତ ଗୋଟେ ପ୍ରକାର ସନ୍ତୁଷ୍ଟି, କିନ୍ତୁ ଆହୁରି ସନ୍ତୁଷ୍ଟି ପାଇଁ ଆତଙ୍କବାଦକୁ ମୂଳପୋଛ କରିବାକୁ ପଡ଼ିବ। ଆଉ କ'ଣ ରିଆକ୍ସନ୍ ଆସିପାରୁଛି?
ହଁ, ନିଶ୍ଚିତ ଭାବରେ ଲୋକମାନଙ୍କ ଯାହା ତ ଶୁଣୁଥିଲେ ଆପଣ, କେମିତି କଡ଼ା ଭାଷାରେ ସେମାନେ ମଧ୍ୟ କହୁଥିଲେ ଏବଂ ପାକିସ୍ତାନ ଯେଉଁ ସନ୍ତ୍ରାସବାଦକୁ ଯେଉଁ ପ୍ରୋତ୍ସାହିତ କରୁଛି ଏବଂ ଯେଉଁ ପ୍ରୋତ୍ସାହିତ ଯେଉଁ କରୁଥିଲା, ଯେଉଁ ଶିବିର ଉପରେ ଯେଉଁ ଆଟାକ୍ କଲା, ଭାରତୀୟ ସେନା ପରାକ୍ରମ ଦେଖିଲା, ତାକୁ ତ ସେମାନେ ବର୍ତ୍ତମାନ ଆପଣଙ୍କର ପ୍ରଶଂସା କରୁଛନ୍ତି ଏବଂ ଅଧିକ ମଧ୍ୟ ଆହୁରି ଅଧିକ ଆକ୍ରମଣ ହେବା ପାଇଁ ମଧ୍ୟ କହୁଛନ୍ତି। ଆହୁରି ଅଧିକ ଆକ୍ରମଣ ହେବାର ଆବଶ୍ୟକତା ଅଛି କି ବର୍ତ୍ତମାନ ଯେଉଁ କାଲି ଭାରତୀୟ ସେନା ଯେଉଁଗୁଡ଼ା ମଧ୍ୟରାତ୍ରିରେ ପରାକ୍ରମ ଦେଖାଇଲା?
ହଁ, ଆକ୍ରମଣ କରିବାର ଅଛି, ପୁରା ପାକିସ୍ତାନକୁ ମୂଳପୋଛ କରିଦେବାର ଅଛି ଆତଙ୍କବାଦୀକି।
ଭାରତୀୟ ସେନା ଯେଉଁ କାଲି ଯେଉଁ କାମ କଲା
ସ୍ୱାଗତ ଯୋଗ୍ୟ।
ଆପଣ ଶୁଣିପାରୁଥିବେ ଏବଂ ସମସ୍ତଙ୍କ ମଧ୍ୟରେ ସମସ୍ତେ କହିବା କଥା ହେଲା, ନିଶ୍ଚିତ ଭାବରେ ଅଧିକ ଆହୁରି ଆକ୍ସନ୍ ହେବାର ଆବଶ୍ୟକତା ଅଛି। ଯେଉଁଗୁଡ଼େ ଆମେ କହୁଥିଲେ ସମସ୍ତେ ଯେ ଅଧିକ ଆକ୍ରମଣ ହେବାର ଆବଶ୍ୟକତା ଅଛି, ଯେ କାହିଁକିନା ସମ୍ପୂର୍ଣ୍ଣ ଭାବରେ ସନ୍ତ୍ରାସବାଦକୁ ମୂଳପୋଛ କରିବା ଭାରତୀୟ ସେନା, ସେଥିପାଇଁ ମଧ୍ୟ ଦୃଢ଼ ପରିକଳ୍ପନା ଏବଂ ସମସ୍ତ ସେନାବାହିନୀ ଏବଂ ଦେଶବାସୀ ବର୍ତ୍ତମାନ ସମସ୍ତ ସେନାବାହିନୀ ପଛରେ ଅଛନ୍ତି, ଠିଆ ହେଇଛନ୍ତି ଏବଂ ସେନା ଯାହା କିଛି କାର୍ଯ୍ୟକ୍ରମ ଦେବ ଏବଂ ତାକୁ ସେମାନେ ମଧ୍ୟ ସମର୍ଥନ କରୁଛନ୍ତି ଏବଂ ସେଥିପାଇଁ ମଧ୍ୟ ଖୁସିର ମାହୋଲ ଆଜି ସକାଳୁ ସକାଳୁ ମଧ୍ୟ ସମସ୍ତଙ୍କ ମଧ୍ୟରେ ସୃଷ୍ଟି ହେଇଛି। ଶିବାନୀ।
ନିହାତି ନରେନ୍ଦ୍ର, ଯେମିତି ଆଲୋଚନା କରୁଥିଲେ ବା ସେମାନଙ୍କର ଯାହା କହିବା କଥା ଥିଲା କି ଇଏ ଗୋଟେ ବିଜୟ ତ ଆମକୁ ଲାଭ ହୋଇଛି, କିନ୍ତୁ ପ୍ରକୃତରେ ବିଜୟ ଯେଉଁଦିନ ଆତଙ୍କବାଦୀଙ୍କର ପୁରା ମୂଳ ଉତ୍ପାଟନ ହୋଇପାରିବ ଏବଂ କିନ୍ତୁ ସେ ଯାହା ହେଉନା କାହିଁକି, ବର୍ତ୍ତମାନ ସମୟରେ ଇଏ ପ୍ରତିଶୋଧ ଭାରତୀୟଙ୍କ ମନରେ କୋଉଠି ନା କୋଉଠି ଆଶ୍ୱସ୍ତି ଆଣିଦେଇଛି। ଧନ୍ୟବାଦ ନରେନ୍ଦ୍ର ଆପଣ।